ହାଇ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ସବକେ ମୋର ଦିଲ ସେ welcome. ଆଜି ସକାଳ ସକାଳ ଆମେ ଯେନ୍ ପାର୍ସଲ ଆନିଥିଲୁ, ସେଟା ଓପନ୍ କରିଛୁ। ପାର୍ସଲ ଭିତରେ କାଣା କାଣା ଅଛି, ସବୁ କିଛି ଦେଖାମୁ, ଯେନ୍ଟା କି ଆମେ ଫ୍ଲିପକାର୍ଟରୁ କାଲି ରିସିଭ୍ କରିଥିଲୁ। ଚାଲ, ବ୍ୟାକ୍ କ୍ୟାମେରାରେ ଆପଣମାନକେ ଦେଖୁଛେ ଆଉ ଭିଡ଼ିଓରେ ଲାଷ୍ଟ ତକ ଯୋଡ଼ି ରୁହନ୍। ଟ୍ରିମର ଆନିଛୁ। ଟ୍ରିମର କେନ୍ ଟ୍ରିମର, ଟ୍ରିମର ନାଁ ଜାନମା, ପ୍ଲସ୍ ଟ୍ରିମରରେ କେତେ ପାର୍ଟସ୍ ଅଛେ, ସବୁ କିଛି ଆପଣମାନକେ ଦେଖାମା ଆର୍ ପାର୍ଟସର ବେନିଫିଟ୍ ଆପଣମାନକେ କହମା। ସେଥିଲାଗି ଭିଡ଼ିଓରେ ଲାଷ୍ଟ ତକ ଯୋଡ଼ି ରୁହନ୍। ଚାଲ, ବ୍ୟାକ୍ କ୍ୟାମେରାରେ ଆପଣମାନକେ ଦେଖୁଛେ। ଏଇଟା ମୋର ଭାଇ କଳାକାର, ସେ ଆଜି ଓପନ୍ କରୁଛେ, ଦେଖୁଥିବ। ସାଇଡ୍ରେ ଯେନ୍ଟା ଷ୍ଟିକର ଲାଗିଥିଲା, ଷ୍ଟିକର ଖୋଲିଦେଲା, ଯେନ୍ଟା କି ଫ୍ଲିପକାର୍ଟ ଷ୍ଟିକର ଦେଖିପାରୁଥିବ। ଇ ଷ୍ଟିକରରେ ବି ଫ୍ଲିପକାର୍ଟ ଫ୍ଲିପକାର୍ଟ ସବୁ ଜାଗାରେ ଲେଖା ଅଛି, ଫ୍ଲିପକାର୍ଟ ଷ୍ଟିକର। ଆଉ ସେ ଓପନ୍ କରୁଛେ, ସେ ଭିତରେ ଟ୍ରିମର ଅଛି। କେତେ କେତେ ସେଫ୍ଟିରେ ସେଟାକେ ପଠେଇଛନ୍। ଆରୁ ଆମର ଏଇ ଟ୍ରିମରର କମ୍ପାନୀ କେମି କମ୍ପାନୀର, ଦେଖିପାରୁଥିବ କେମିର ଏଇଟା। ଇତାର ବେନିଫିଟ୍ ଅଛି ୟା ବହୁତ ଫେସିଲିଟି ଅଛି, ଯେନ୍ଟା କି ଇ ଟ୍ରିମରରେ 120 ମିନିଟ୍ ଚାର୍ଜ ବଚବା, ଯେନ୍ଟା କି ଥରେ ଚାର୍ଜ କଲେ 120 ମିନିଟ୍ର ଚାର୍ଜରେ କାମ କରବା, ତାପରେ ଦେନ୍ ଆର୍ ଚାର୍ଜ କରବା ପଡ଼ବା। ଏମିତି ଲେଖା ଅଛି ସବୁ କିଛି, ଯେନ୍ଟା କି ଆମେ ଦେଖିପାରୁଛୁ। ଆଉ ଚାଲ, ଇନେ କେତେର ଏମଏଚ୍ ଦିଛି, ଭାଇବ୍ରେଟର 5000 ଦେଇଛି ଯେନ୍ଟା କି। ଆଉ ଖୋଲି କରି ଦେଖା ସବୁ କିଛି। କେତେ ସେଫ୍ଟିରେ ଦେଖୁଛ ପଠୁଛେ କି ମାନେ ଖରାପ ନି ହୁଏ ବୋଲି। ଆଉ ଗୋଟେ ଗୋଟେ କରି ବାହାରିଲା। ଆଉ ଓପନ୍ କଲା ପରେ ଫାଷ୍ଟ ଅଛି ଆମର ଇନେ କିଛି ଲେଖା ଅଛି, କେନ୍ ପାର୍ଟ କାଣା ସବୁ କିଛି ଭିତରେ ଲେଖା ଅଛି। ସବୁ କିଛି ତ ନାଇଁ କହେ, ବଟ୍ ଦେଖାମା କି ନେ ଯେନ୍ଟା କି କଭର ମାନେ ବି ଦେଇଛେ, ଚାରିଟା ଦେଇଛେ, ଗୋଟେ 3 mm, 6 mm, 10 mm, 13 mm, ଏ ସବୁ କିଛି ଦେଇଛେ ଇନେ। ଆଉ ଟ୍ରିମର ଦେଖିପାରୁଥିବ, ଟ୍ରିମର ନା ବ୍ରାଣ୍ଡ ଏଟାର ରେଟ୍ ଅଛି ₹974 ନେଇଛେ ଟୋଟାଲ, ବୁଝିପାରିଲେ? ଆଚ୍ଛା, ଏଇଟା ହଉଛି ଆମର ସେ ଟ୍ରିମର। ଦେଖୁଛ କେତେ ସେଫ୍ଟିରେ ଅଛେ ଟ୍ରିମର। ଫାଷ୍ଟ ଦେଖିପାରୁଥିବ, ଟ୍ରିମର ସାଇଜ୍ ମିନିମମ୍ ବି ଓଜନ ଅଛି ହବା 300-400 ଗ୍ରାମ ହବା, ଜାଦା ତ ନି ହୁଏ, ଓଜନ ଟିକେ କମ୍ ଲାଗୁଛେ। ଆଉ ଏଇଟା ତ ଆମେ କେବେ ବି ନେଇ ଚଲାବାର, କିନ୍ତୁ ଚଲେଇ କରି ବି ଦେଖାମା ଆପଣମାନକେ। ଆଉ ଏଇଟା ହେଲା ସେ ଚାର୍ଜ ପିନ୍ ବୋଧେ, ଚାର୍ଜ ପିନ୍ ହେ ନା? ହଁ, ଏଇଟା ଚାର୍ଜ ପିନ୍। ଆଉ ଯେନ୍ଟା କହୁଥିଲି, ଯେନ୍ ବିଷୟରେ କହୁଥିଲି ଯେ କଭର ମାନେ ଯେନ୍ଟା କି ଚାରିଟା କଭର ଦେଇଛେ, ସେଟା ଦେଇଛେ। କାହିଁ ଗଲା ଦୁଇଟା ଅସେ, ଏ ଦୁଇଟା। ଆଉ ଏଇଟା ଗୋଟେ କାଣା ଏ କାଁ କରବା ପୁରା ଓ ବାଲ ସାଫ କରିକି ଏଇଟା କଭର ସାଫ କରବା କାଜେ ଗୋଟେ ବ୍ରଶ ବି ଦେଇଛେ, ଯେନ୍ଟା କି ଏନେ ବାଲ ଯଦି ଚୁଟି ଯଦି ରହିଗଲା ବେଲେ ଆମେ ଏମିତି ସାଫ କରିପାରମା। ଆଉ ଏଇଟା ଗୋଟେ କାଣା କିଛି ଅଏଲ୍ କି ୱାଟର ଯେ ଆମେ ଜଣା ଏଇଟା ନି ଜାଣିପାରବା, ଆମେ କିଛି ତ ଜାଣୁନି ଏଟା। ଆଉ ଆପଣମାନେ ଦେଖିପାରିଲେ, ପୁରା ସବୁ ପାର୍ଟ ପାର୍ଟ ଅଛେ ସବୁ ଜାଗାରେ। ଫାଷ୍ଟ କଭର ଥିଲା, କଭରରେ ଆଗଲି ଷ୍ଟିକର ଲଗାଇଥିଲା କି କେନ୍ ଆଡ୍ରେସ୍ ଆସବା। ଦେନ୍ ଏଟା ଉପରେ କଭର, ତାପରେ ସେଫ୍ଟି କଭର, ଭିତରେ ଆଉ ଗୋଟେ କଭର। ଆଉ ଏଇଟା ଟ୍ରିମର ଥିଲା, କଭର ଥିଲା, ଚାର୍ଜର ଥିଲା। ହଁ। ଆଉ ଆମେ ଆଣିଲା ପରେ ଇନ ଚାର୍ଜ ବି ଦେଖିପାରମା, 100% ଚାର୍ଜ ଅଛେ, ପୁରା ଟାଇଟ୍। ଏଇଟା ଏବେ 120 ମିନିଟ୍ ଯିବା, 120 ମିନିଟ୍ ଆମେ ଏଇଟା ୟୁଜ୍ କରିପାରମୁ, ତାପରେ ଆମେ ଚାର୍ଜ କରବାକେ ପଡ଼ବା। ଚାଲ, ଆଜିର ଭିଡ଼ିଓ ଆପଣଙ୍କର ଲାଗି ଏତ୍କି ଏ। ଆଜି ଆମେ ଯେନ୍ଟା ଆଣିଥିଲୁ, ରିସିଭ୍ କରିଥିଲୁ, ସେ ବିଷୟରେ ଆପଣମାନକେ ଦେଖୁଛେ। ଯଦି ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍, କମେଣ୍ଟ, ସେୟାର କର। ଆଜିର ଭିଡ଼ିଓ ସର୍ଟ ଭିଡ଼ିଓ ଏ। ଦେନ୍ ଆପଣମାନକେ ଆର୍ ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ ଭେଟମା। ଆଜି ଭିଡ଼ିଓ ଇନୋ ଶେଷ କରୁଛୁ।